ଆଜି ହଟିପାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଶପଥ ଗ୍ରହଣ ତାରିଖ ଘୋଷଣା ହୋଇଥିଲେ ବି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନାମକୁ ନେଇ ଜାରି ରହିଥିଲା ସସ୍ପେନ୍ସ। ଆଜି ସସ୍ପେନ୍ସ ହଟିବା ନେଇ ସଂକେତ ଦେଇଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମହାରାଷ୍ଟ୍ରରେ 9 ଦିନ ଧରି ଲାଗି ରହିଛି ସସ୍ପେନ୍ସ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ ମୁଖ୍ୟମନ୍ତ୍ରୀ ଚୟନ ନେଇ ମହାୟୁତି ମେଣ୍ଟର ତିନି ନେତାଙ୍କ ବୈଠକ ପରେ ହଠାତ୍ ନିଜର ସବୁ କାର୍ଯ୍ୟକ୍ରମକୁ ବାତିଲ କରି ଗାଁ ସତାରା ଚାଲିଯାଇଥିଲେ ସିନ୍ଦେ। ତେଣୁ ବିଭାଗ ବଣ୍ଟନ ନେଇ ମହାୟୁତି ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବାତିଲ ହୋଇଥିଲା। ସିନ୍ଦେଙ୍କ ନେତୃତ୍ୱରେ ମହାୟୁତି ମେଣ୍ଟ ନିର୍ବାଚନ ଲଢ଼ିଥିଲା। ହେଲେ ନିର୍ବାଚନରେ ବିଜେପିକୁ ସଂଖ୍ୟାଗରିଷ୍ଠତା ମିଳିବାରୁ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଏକ ପ୍ରକାରର ସହମତି ହୋଇଥିବା ଜଣାପଡ଼ିଥିଲା। ତେବେ ଏହି ପ୍ରସ୍ତାବରେ ରାଜି ଥିବା ସିନ୍ଦେ ହଠାତ୍ ଗାଁକୁ ଚାଲିଯିବା ମେଣ୍ଟର ଏକତାକୁ ନେଇ ଭିନ୍ନ ବାର୍ତ୍ତା ଦେଇଥିଲା। ତେବେ ଗାଁରୁ ଫେରି ମେଣ୍ଟକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଉପରୁ ପରଦା ହଟାଇଛନ୍ତି ଏକନାଥ। ମେଣ୍ଟରେ ଉତ୍ତମ ବୁଝାମଣା ଅଛି, ଆଜି ମୁଖ୍ୟମନ୍ତ୍ରୀ ଚୟନ ହେବ ବୋଲି କହିଛନ୍ତି ଏକନାଥ ସିନ୍ଦେ।
कि ये सरकार जो है, ये जनता की आवाज वाली सरकार है। जनता को जैसे सरकार चाहिए वैसे सरकार मिलेगा। मैंने बुधवार के दिन पूरी तरह मेरी भूमिका स्पष्ट की हुई है। पूरी तरह मैंने मेरा समर्थन दिया है, उसके लिए कोई किंतु परंतु नहीं है। पूरा स्पष्टता से मैंने कहा है, मैं पूरी स्पष्टता से मेरी भूमिका व्यक्त करने वाला कार्यकर्ता हूं। अभी मैं एक ही बात कहता हूं, सरकार स्थापित हो जाएगी, अच्छी तरह से हो जाएगी। कोई किसी में हमारे सभी तीनों दलों में समन्वय है।
उनके पास भारी बहुमत है, भारी शैतानी बहुमत। अकेले बीजेपी के पास बहुमत है। फिर भी अब तक ये लोगों ने राजभवन में जाकर सरकार बनाने का दावा नहीं किया है। उनके जो प्रदेश के अध्यक्ष है बीजेपी के, मिस्टर बावनकुले, वो नागपुर में बैठे और वो आदेश देते हैं कि 5 तारीख को सरकार बनेगी, शपथ लेगी। क्या ये उनको राज्यपाल बनाया है क्या? राज्यपाल के अधिकार ये लोगों ने हाथ में लिए हैं। राज्यपाल ने यहां राष्ट्रपति शासन लगाने की सिफारिश करनी चाहिए।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ସିନ୍ଦେ ଗାଁରୁ ଫେରିଲେ, ଏବେ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ସସ୍ପେନ୍ସ ହଟିବ ଆଶା କରାଯାଇପାରେ ଆଶୁତୋଷ?
ସୁନିତା, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଏକନାଥ ସିନ୍ଦେଙ୍କର ୱେ ଅଫ ଫଙ୍କସନିଂ ହେଲା କିଛି ଗୋଟେ ମେଜର ଡିସିସନ ପୂର୍ବରୁ ସେ ଏଇଭଳି ଭାବରେ ସତାରା ତାଙ୍କ ଗାଁକୁ ଯାଆନ୍ତି, ମୌନବ୍ରତ କରନ୍ତି, ତାଙ୍କୁ ସର୍ଦ୍ଦି, ଜ୍ୱର ଏବଂ ଥଣ୍ଡା, ମୁଣ୍ଡ ବ୍ୟଥା ହୁଏ ଏବଂ ତାପରେ 2-3 ଦିନ ପରେ ସେ ଫେରନ୍ତି ଏବଂ ମେଜର ଡିସିସନ ଦିଅନ୍ତି। ସେଇ କଥା ବର୍ତ୍ତମାନ ହେଇଛି। ବର୍ତ୍ତମାନ ସତାରା ଗାଁରୁ ଫେରିଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମୁମ୍ବାଇ। ମୁମ୍ବାଇରେ କହିଛନ୍ତି ବା ଗାଁରେ ବି କହିକିରି ଆସିଛନ୍ତି ଯେ ମୋର ସମର୍ଥନ ଅଛି, ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ କିଏ ହବ ଲୋକଙ୍କ ପାଇଁ ସେଟା ଜଣା ପଡିବ। ଏକଡ଼େ ଆମେ ଯଦି ବିଜେପି କଥା ଦେଖିବା, ବିଜେପିରେ ନିଶ୍ଚିତ ଭାବରେ ଯୋଉ ତାଙ୍କର ବିଧାୟକ ଦଳର ବୈଠକ ଯୋଉଟା ଆଜି ହବାର ଥିଲା, ବୋଧ ହୁଏ 3 କିମ୍ବା 4ରେ ହବ। ଏକଡ଼େ ଆଜାଦ ମଇଦାନରେ 5 ତାରିଖରେ ଶପଥ ଗ୍ରହଣ ପାଇଁ ସମସ୍ତ ପ୍ରକାରର ଆୟୋଜନ ଚାଲିଛି। ସେକଡ଼େ ସଞ୍ଜୟ ରାଉତ କହିଛନ୍ତି, ଉଦ୍ଧବ ଠାକରେ ର ଶିବସେନାର ନେତା, ଯେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ। ୟାରି ଭିତରେ ଦେଖିବା ଏକନାଥ ସିନ୍ଦେଙ୍କର ମହାୟୁତିର ଅଲଗା ନେତାଙ୍କ ସାଙ୍ଗରେ କଣ ଡିଲ୍ ହେଇଛି, ତାଙ୍କର ଟେମ୍ପରେଚର ହଠାତ୍ କାହିଁକି ଡାଉନ ହେଲା? କାରଣ ସିଏ କହିଲେ ଯେ ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ହବାକୁ। ଏଟା 2 ଦିନ ପୂର୍ବର କଥା ମୁଁ କହୁଛି। ସିଏ କହିଲେ ମୁଁ ମୁଖ୍ୟମନ୍ତ୍ରୀ ହେବି, ନହେଲେ ନାଇଁ ମତେ କନଭେନର କର, ମୋର ପୁଅ ଶ୍ରୀକାନ୍ତ ସିନ୍ଦେକୁ ଆପଣ ମାନେ ଡେପୁଟି ଚିଫ ମିନିଷ୍ଟର କରନ୍ତୁ, ମତେ ହୋମ ମିନିଷ୍ଟ୍ରି ଦିଆଯାଉ, ମତେ ପିଡବ୍ଲ୍ୟୁଡି ମିନିଷ୍ଟ୍ରି ଦିଆଯାଉ। ବର୍ତ୍ତମାନ ସୁନିତା, କଥା ହଉଛି ତାଙ୍କର ଥଣ୍ଡା, ଜ୍ୱର, ମୁଣ୍ଡ ବ୍ୟଥା ଠିକ ହେଲା ପରେ ବର୍ତ୍ତମାନ ସେ କୋଉ କୋଉ ସର୍ତ୍ତରେ ରାଜି ହେଇଛନ୍ତି। ସ୍ପିକର ପୋଷ୍ଟ ପାଇଁ ମଧ୍ୟ ସେ ଡିମାଣ୍ଡ କରିଥିଲେ। ବିଜେପି ତାଙ୍କୁ ଡେପୁଟି ଚିଫ ମିନିଷ୍ଟର ତାଙ୍କ ପୁଅକୁ କରେଇବାକୁ ରାଜି କି, ତାଙ୍କୁ କନଭେନର କରିବାକୁ ରାଜି କି, ମହାୟୁତିର ତାଙ୍କୁ ପିଡବ୍ଲ୍ୟୁଡି ଏବଂ ହୋମ ମିନିଷ୍ଟ୍ରି ଦେବାକୁ ରାଜି କି? ୟାରି ଫଳରେ ମହାୟୁତିର ହଠାତ୍ ବୈଠକରୁ, ଦିଲ୍ଲୀ ବୈଠକରୁ ଅମିତ ଶାହାଙ୍କ ସାଙ୍ଗରେ ସେ ଯିବା ଭାରି ଏବଂ ତାପରେ ସତାରା ଗାଁରୁ ଆସି ମୁମ୍ବାଇରେ ପହଞ୍ଚି ଏଭଳି ଡିମାଣ୍ଡ କରିବା ଏବଂ ବହୁତ ଜଲ୍ଦି ସରକାର ହବ, 5 ତାରିଖରେ ଶପଥ
ନିହାତି, ଯେମିତି ଆପଣ ଆଶୁତୋଷ କହିଲେ, ମେଣ୍ଟ ଯୋଉ ଚର୍ଚ୍ଚା ଗୋଟେ ପ୍ରକାର ଲାଗି ରହିଥିଲା ଏବଂ ଏକନାଥ ଫେରିଛନ୍ତି, ସିନ୍ଦେ ଫେରିଛନ୍ତି ଏବଂ ମେଣ୍ଟରେ ଫାଟ ଚର୍ଚ୍ଚାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ତେଣୁ କ'ଣ ବିଭାଗ ଅଦଳବଦଳ କିଭଳି, କୋଉ ପ୍ରକାର ବଣ୍ଟନ ହେଉଛି, କ୍ଲାରିଟି ଆସୁଛି କି ନାହିଁ? ମୁଖ୍ୟମନ୍ତ୍ରୀ ଯେହେତୁ ପଦକୁ ନେଇ, ନାଁକୁ ନେଇ ଗୋଟେ ପ୍ରକାର କନଫ୍ୟୁଜନ, ସସ୍ପେନ୍ସ ଜାରି ରହିଥିଲା, ତେଣୁ ଏ ସସ୍ପେନ୍ସ ଖୁବ୍ ଶୀଘ୍ର ହଟିବ ସେଇ ଆଶା ରହିଛି, କାରଣ ଶପଥ ଗ୍ରହଣ ତାରିଖ ଘୋଷଣା ହୋଇସାରିଛି। ତେଣୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ହଟିବ ଏ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।